Welcome to my channel Ruby Bhushan blog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ବନେଇବାକୁ ଯାଉଛି।
ଦେଖନ୍ତୁ, ଚଣାକୁ ମୁଁ ରାତିରେ ଭେଦେଇକି ରଖିଥିଲି, ଆଉ ଆଳୁ, ଚଣା ଆଳୁ, ତାପରେ ହଳଦୀ, ଲୁଣ, ତାପରେ ଆକୁ ଆମେ ସିଝେଇ ନେବା। ବେଶୀ ନାହିଁ, 2ଟା ସିଟି ମାରିବେ। ବେଶୀ ମାରିଲେ ପୁରା ଘୋଳ ହେଇଯିବ, ସେଥିପାଇଁ 2ଟା ସିଟି ମାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଏଥିରେ ପିଆଜ ଦେଇଦେବା। ସେଥିରେ ଗୋଟା ମସଲା ପକାଇଦେବା, ତେଜପତ୍ର, ଡାଲଚିନି, ଇଲାଇଚି, ଗୋଲମରିଚ। ଦେଖନ୍ତୁ, ପିଆଜ ଟିକେ ନରମି ଆସିଲାଣି। ତାପରେ ମୁଁ ଏଥିରେ କଞ୍ଚା ଲଙ୍କା ପକାଇଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କରିକି ସବୁ ମସଲା ଏଇଠି ପକାଇଦେବେ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଅଳ୍ପ ପକାଇବି, କାହିଁକିନା ମୁଁ କଞ୍ଚା ଲଙ୍କା ପକାଇଛି। ତାପରେ ଆକୁ ଏମିତି ମିକ୍ସ କରିନେବା। ତାପରେ ଅଦା ରସୁଣ ପେଷ୍ଟ ବନେଇଥିଲି, ସେଇଟା ପକାଇଦେବି। ତାପରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟର ନରିବା ଲାଗି ମୁଁ ଲୁଣ ତ ପକାଇଛନ୍ତି, ଫିର୍ ବି ଟମାଟର ନରିବ, ଜଲ୍ଦି ନରିମିବ, ତାକୁ ଘୋରେଇ ନେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆଉ ଟିକେ ହେବ। ପୁରା ମସଲା ହେଇଗଲାଣି। ଏବେ ଯେଉଁ ସିଝେଇକି ରଖିଥିଲେ ଚଣା ଆଉ ଆଳୁ ସିଝେଇକି ରଖିଥିଲି, ସେଇଟାକୁ ଏବେ ଦେଇଦେବି।
ଭାବରେ 5 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇବା, ଯେମିତି ମସଲା ସହିତ ଚଣା ଆଳୁ ପୁରା ମିକ୍ସ ହେଇଯିବ। ଭଲ ଭାବରେ କଷି ହେଲେ ଭଲ ଟେଷ୍ଟ ବି ଲାଗିବ। କଷା ହେଇଗଲାଣି, ଏବେ ପାଣି ଦେଇଦେବା। ଦେଖିକି ପାଣି ଦେବେ, ଆପଣଙ୍କ ଯଦି ଦରକାର ପାଣି ଦେବେ। ଆପଣ ଚାହିଁଲେ ବି ଏଥିରେ ଚିକେନ୍ ମସଲା ପକାଇ ପାରିବେ, କିନ୍ତୁ ମୁଁ କିଛି ମସଲା ପକାଇଲିନି। ଚିକେନ୍ ମସଲା ହେଉ କି ମ୍ୟାଗି ମସଲା ହେଉ, ଯାହା ବି ଆପଣଙ୍କର ଭଲ, ଯେଉଁ ମସଲା ବି ଆପଣଙ୍କୁ ଭଲ ଲାଗେ ସେ ମସଲା ପକାଇ ପାରିବେ। ମୁଁ ମସଲା କିଛି ପକାଇନି, ମୁଁ ଏତିକି ପାଣି ଦେଲି। ଆଉ ମୋତେ ବେଶୀ ପାଣି ରହିଲେ ଭଲ ଲାଗେନି, ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ଦେଖନ୍ତୁ, ଆମ ତରକାରୀ ପୁରା ହେଇଗଲା। ତାପରେ ଏଥିରେ ଟିକେ ଗରମ ମସଲା ଆମେ ପକାଇଦେବା। ଏବେ ଆମର ଚଣା ଆଳୁ ତରକାରୀ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ, ଆଉ ବଢ଼ିଆ ବାସ୍ନା ବି ହେଉଛି।
ଏବେ ଯାଏଁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ଆଗାମୀ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।